ମାନେ ତା ରୁମ୍ରେ କେହି ନାହାନ୍ତି, ସେ ଏକୁଟିଆ ଡରି ଯାଉଛି ପୁରା, ବୁଝିପାରୁଛୁ?
ତ ସମସ୍ତେ ଖାଲି ଆଇଁଷ କଲେ ମୋଟା ମୋଟା କୋଉ ଗାଁ ସାରା ତାକୁ ଦୃଷ୍ଟି ଦେଲେ ଆଉ।
ଏ ଗାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ଦିନଟା ଷ୍ଟାର୍ଟ ହେଉଛି କେତେବେଳୁ, ମାନେ ସମୟ କେତେବେଳୁ, ସେଇଟା ଆପଣଙ୍କୁ କହୁଛି। ତ ଦିନଟା ଷ୍ଟାର୍ଟ ହେଉଛି ବର୍ତ୍ତମାନ ଆସି ବାଜିଗଲାଣି ସମୟ ଆସି 10ଟା। ଉଠିଲି 9ଟା ବେଳେ। ଘର କାମ ମୁଁ ଟିକେ କିଛି କରିଦେଇଛି, ଆଉ କିଛି ବର୍ତ୍ତମାନ ମୁଁ ମାନେ କରିକିନା ଅଲରେଡ଼ି ଶୋଇପଡ଼ିଥିଲି। ତ ବୋଉ ବର୍ତ୍ତମାନ କ'ଣ କରୁଛି ଦେଖିବା। ଆଉ ଗୋଟେ ଆଶା ତାର କ'ଣ ଚାଲିଛି?
ଯାଇ।
ଅଣ୍ଡା ଏତେ ସିଝାଇଛି, କି ଖାଇବ? ଏଠି କ'ଣ କହୁଛ? ତୋ ଦେହ ଭଲ ନାହିଁ ବା?
କ'ଣ କରିବି ମା ବାବା, ଦେହ ଭଲ ନାହିଁ କହୁଛି ଯେ ଆଉ ରୋଷେଇ କେମିତି କରିବା? ମୋତେ ପୁରା ଟେନସନ୍ ମୋର ବଢ଼ିଯାଉଛି।
କାଇଁ?
ଟେନସନ୍ ବଢ଼ିଯାଉଛି। ସେ ଛୁଆଟା ହେଇଗଲା ହଷ୍ଟେଲ, ତାକୁ ବି ଡାହାଣୀ ମାଣି ନାଗିଛି କହୁ ସିଏ।
ଆରେ ମତେ କାଲି ସେଇ କଥା ସେ କହୁଥିଲା କାଲି, ବୁଝିପାରୁଛୁ?
ସିଏ ଏଇ ଗୋଟା ଟେନସନ୍ ଦେଲାଣି। ମୁଁ କ'ଣ କରିବି କହନି? ମୋ କଥା ମତେ ଅଥାୟ। ଆଡ଼େ ରୋଷେଇ ନ କଲେ ଖାଇବ।
ସେ ତାର ପ୍ରୋବ୍ଲେମ୍ ହେଇଛି କ'ଣ, ଡାହାଣୀ ଲାଗିନି ମ, ସେ କ'ଣ ହେଇଛି କହିଲୁ? ମାନେ ତା ରୁମ୍ରେ କେହି ନାହାନ୍ତି, ସେ ଏକୁଟିଆ ଡରି ଯାଉଛି ପୁରା, ବୁଝିପାରୁଛୁ? ଆଉ ତୁ ଗୋଟେ ଭିତରେ କରିଦେଲୁ।
ଭିତରେ ଆଇଁଷ ବା ସେ ରୋଷେଇ ଘର ଛିରୁକୁଛି ପୁରା ଜୋର ମାଛ ଘାଣ୍ଟିଆରେ।
ଘାଣ୍ଟିଆ।
ତୁ ଯା, ନହେଲେ ତାକୁ ନେଇ ଆସିବୁ ଯା।
ତାକୁ ବସ୍ ଫସରେ କୋଉ ପଳେଇ ଆସ, ଆଣିବି କ'ଣ? ମାନେ ସେ ହଉଛି କ'ଣ ତାର?
ନା। ହଉଛି ସେ ତା ବେକକୁ, ବେକ ଛେଣ୍ଡାକୁ ମାଡୁଛି। ଆଉ ଆଖି ଚୁଟି ଗୁଡ଼ା ଭିଡ଼ିଓ କଲିଂରେ ଦେଖିଥିଲି, ସବୁ ଠିଆ ହେଇକି ରହିଛି। ତା ଦେହଟା ଭଲ ଲାଗୁନି। ତାପରେ ମେନ୍ ତାର ଗୋଟାଏ କଥା ହେଲା, ସେ ଖାଇବ, ସେ ଏସିରେ ରହିବ। ସେ ଯେଉଁ ଗରମରେ ସେ ସେଠି ରହିପାରୁନି ନା, ସେ ପୁରା ପାଗଳା ଭଳିଆ ହେଉଛି। ତୁ ତ ନେଇ ଆ, ତା ଦେହ ଭଲ ହେଲେ ଆମେ ଗୁଣିଆ ଫୁଣିଆ କରି ଦେଖେଇବା। ତା ଦେହ ଭଲ ହେଲେ ତାକୁ
ନା ମ, ସେ ବନ୍ଦ କରିବ, ସେ ପାଠ ପଢ଼ିବ ସେଠି। ଗୋଟାଏ ଦିନ ବନ୍ଦ କଲେ ପ୍ରୋବ୍ଲେମ୍ ହେଇଯିବ ଆଉ।
ସେ ରଖ ପାଠକୁ ମୋତେ ପାଠ ତୁ ଶୀଘ୍ର ଯା, ତାକୁ ନେଇକି ଆସିବୁ ଯା।
ତାକୁ କହିବେ ବସ୍ ଫସରେ ପଳେଇ ଆସିବ ନହେଲେ।
ନାଇଁ, ବସ୍ ବସରେ ତୁ ଗାଡ଼ି ନେଇକି ଯା, ତାକୁ ଯା ନେଇ ଆସିବୁ ଯା। ଯେ ନ ଯିବୁ, ମୋର ଅଟୋ ଫଟୋ କରିକି ମୋର ଯିବି, ଯାଇ ତାକୁ ନେଇ ଆସିବି। ସେ ପାଠ ଫାଠ ମାରିବୁନି। ଛୁଆଟା ଦେହ ଖରାପ, ତୁ ଟେନସନ୍ ନେବି।
ଇଏ କ'ଣ ମାଛ?
ମାଛ ଘାଣ୍ଟିଆ ହବ।
ପଖାଳ ନଥିଲା ଦିନ ଖାଇଥାନ୍ତି ନା?
ପଖାଳ ନାହିଁ ବା।
ତାକୁ କହୁଛି ମେଡ଼ିସିନ ଆଣି ଖାଇଥବ ନହେଲେ।
ମେଡ଼ିସିନ ମୁଁ ତୁ ଯାଉନୁ ନେଇ ଆସିବୁ, କ'ଣ ଅସୁବିଧା ହେଉଛି?
ଓ ଏଇ ଭଦ୍ରଲୋକ, ମୋବାଇଲଟା ନେଇକି ଆଡ଼ୁକା ପଳଉଛୁ କୁଆଡ଼େ?
ତା ଯା ନେଇ ଆସିବୁ ଯା, ମୋତେ ଭଲ ଲାଗୁନି। ଯଦି ସେଠି ତା ପାଖରେ କେହି ନାହାନ୍ତି। ଆଜି ଭିତରେ ଯାଇ ତାକୁ ନେଇ ଆ, ନହେଲେ।
ଫୋନ୍ କରିଥିଲା ତତେ? କଲ୍ କରିଥିଲା?
ହଁ, ମୋତେ କଲ୍ କରିଥିଲା।
କ'ଣ କହୁଛି କ'ଣ?
ମୋ ଦେହ ଭଲ ଲାଗୁନି, ମୋ ବେକ।
ମତେ କହୁଛି, ମୁଁ ସକାଳେ କଲ୍ କରିଥିଲି, ମତେ କହୁଛି କ'ଣ, କହୁଛି ଆଉ ରାତିରେ ଜ୍ୱର ହେଉଛି, ଦିନେ ଛାଡ଼ି ଯାଉଛି, ଆଉ ମୁଁ ଶୋଉଛି 2ଟା 3ଟା ରାତି ବାଜି ଯାଉଛି।
ଡରୁଛି ସେଠି, ତୁ ନେଇ ଆସିବୁ ଯା। ତ ସମସ୍ତେ ଖାଲି ଆଇଁଷ କଲେ ମୋଟା ମୋଟା କୋଉ ଗାଁ ସାରା ତାକୁ ଦୃଷ୍ଟି ଦେଲେ ଆଉ ଭିଡ଼ିଓ ପକେଇଲୁ ଯେ ଦେଖି ଖାଲି ମୋଟା। ଝିଅ ପିଲା କ'ଣ ମୋଟା ହଉନାହାନ୍ତି?
କିଏ କହୁଛି କିଏ?
ସବୁ ଲୋକ ଦେଖିକି।
ଯିଏ ଦଉଛି ତାଙ୍କ ଘରେ ଖାଇବାକୁ ନାହିଁ, ଖାଇକି ଫୁଲୁନାହାନ୍ତି, ତାଙ୍କ ଘରେ କ'ଣ ଅସୁବିଧା ହେଉଛି?
ମୋର ଗୋଟିଏ ଛୁଆ, ତାର ଖାଇଲା, ଖାଇକି ତାର ଫୁଲିଲା। ତମର କ'ଣ? ତମେ ଦଉଛ, ତମେ କହିବ।
ଦାଣ୍ଡରେ ଠିଆ ହେଇ ଶୋଧିବୁ ଛାଇଛି।
ସୋଧିବି କ'ଣ ବା? ଦୁନିଆ ଭାଷା କହିବି। ମୋ ବୋଉ ମୋଟା ହେଲା, ମୋ ଘର ଖାଇକି ମୋଟା ହେଲା। କ'ଣ ତମେ ଦଉଛ ନା ନଉଛ? ଖାଲି କ'ଣ ଖାଲି ମୋଟା ମୋଟା ମୋଟା? କି ମୋଟା? ଝିଅ ପିଲା କି ମୋଟା? ଆମ୍ବୁଆଳିଆ ପିଲା, ସେ ତାର ଖାଇ ପିଇକି ଛାଇରେ ରହିଲା, ତା ଇଏ ହେଲା। ଖାଲି ମୋଟା ସେଟା ତ ଯେମିତି ଗାଁ ବାଲା ଦଉଛିନି ଖାଇବାକୁ। ମୋ ବୋଉର ଦିନକର ଖର୍ଚ୍ଚ ଯେତିକି, ତମର 8 ଦିନର ଖର୍ଚ୍ଚ ସେତିକି ହବ।
ତ ଏପଟେ ବାପା ବି ନାହାନ୍ତି, ବାପା ବି ଯାଇଛନ୍ତି ସକାଳୁ ଭୁବନେଶ୍ୱର। ଘର ବର୍ତ୍ତମାନ ତିନି ଜଣ ଆମେ, ବୋଉ, ମୁଁ, ଆଶା। ତ ତାକୁ କଲ୍ କରି ପଚାରେ, ସେ ଆସିବ ବୋଲି କହୁଥିଲା କ'ଣ?
ଶୀଘ୍ର ଯା, ଏତେ କଥା ନାହିଁ, ଶୀଘ୍ର ଯା, ତାକୁ ନେଇକି ଆସିବୁ ଘରକୁ।
ହୁଁ, 4-5 ଦିନ ବି ରହିପାରିଲାନି ଆ।
ତା ଦେହଟା ଖରାପ, ତାକୁ କିଏ ନଜର ଦେଇଛି ତୁ ଜାଣିନୁ? ନଜର ଦେଇକି।
ନଜର ପୁଣି ଭଲ କେମିତି ହବ ପୁଣି?
ଆଣିଲେ ତାକୁ ଗୁଣିଆ କତି ଦେଖେଇବା, କୋଉଠି ଦେଖେଇକି ତାକୁ ଔଷଧ ଫୌଷଧ ଡେଉଁରିଆ ଫେଉଁରିଆ ତାକୁ ବାନ୍ଧିବା।
ଓଇ, ତୋ ଭାଉଜକୁ ନଜର କରିଦେଇଛି କି? ଶୁଣିବେ, ହସିବି ନା କାନ୍ଦିବି ମୁଁ ବି ଜାଣିପାରୁନି। ଖେଞ୍ଚି ଦେବି, ମାରିଦେବି ଏକାଥରେ, ଦେଖିବୁ ତ। ଏଇ ଆଜି କ'ଣ କରିଛି ଜାଣିଛୁ ବୋଉ?
ଗୋଟେ ବଢ଼ିଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ବି ଦେଖିବେ। ଆଶା ଆଜି ଶୋଇଥିଲା, ଟୋଟାଲ କ'ଣ କରୁଛି, ଗୋଟେ ଲେମ୍ବୁ ଫାଳ ନେଇ ତା ମୁହଁରେ ପୁରା ଚିପୁଡ଼ି ଦେଇଛି ପୁରା। ସେ ପୁରା କାନ୍ଦେଇ ଗଡ଼ିଲା ପୁରା ଗାଡ଼ି। ତ ଏପଟେ ବୋଉର ବି ଦେହ ଖରାପ। ସକାଳୁ ବୋଉ ତାର ଶୋଇକି 7ଟା ବେଳେ ଉଠିଲା। ମୁଁ ଆଜି କ'ଣ କରିଛି ଜାଣିଛୁ? ମୁଁ ବି ଭିଡ଼ିଓରେ ବି ଦେଖେଇନି ଆପଣମାନଙ୍କୁ। ଘର ତ ଝାଡ଼ୁ ମାରିଲେ ଚଳିବ, ଛାଡ଼, ଝାଡ଼ୁ ମାଟି ବାସନ ମାଜିଛି ଜାଣିଛୁ ତ?
ତାପରେ?
ହେଁ?
ତାପରେ?
ବାସନ ମାଜିଛି, ଝାଡ଼ୁ ମାରିଛି, ତାପରେ ଟୁଲୁ ମଟର ଚଲେଇକିନା ମଟର ଚଲେଇ ପାଣି ଉପରକୁ ଗଲା। ଏତିକି କାମ କରିଛି।
କାମ ସବୁ କିଏ କରୁଥିଲା?
ସେ କାମ ତୁ କରୁଥିଲୁ।
ଆଜି କାହିଁକି ସେଇଭଳିଆ ଅସୁବିଧା ହେଲା?
ସିଏ ତାର ପାଠ ପଢ଼ିବା ପଳେଇଗଲା, ତୁ ତୋର ଘରେ ଏକା, ତୋ ଦେହଟା ଭଲ ନାହିଁ।
ପାଠ ପଢ଼ିବାକୁ ଛାଡ଼ିଲୁ, ମୋ ବିପି ବଢ଼େଇ ଦେଲୁ ତୁ ପୁରା।
ଆରେ, ସେ ଭଲ ହେଇଯିବ।
ହାଇ ବିପି ବଢ଼େଇ ଦେଲୁ। ଗୋଟିଏ ଛୁଆ, ସେ ଘର ନଙ୍ଗର ଫଙ୍ଗର ହଉଥିଲା କି ଏପଟ ସେପଟ ହଉଥିଲା, ଘର ଦେଖିଲା ବେଳକୁ ଅନ୍ଧାର।
ଯୋଉ ଇଏ ପାଣି ଟନି ପିଇବାକୁ।
ଘର
ମତେ ଶୋଷ କାହିଁ କରୁଛୁ ଏତେ?
ଶୋଷ ଥଣ୍ଡାକୁ।
ମତେ ଭୂତ ଲାଗିଛି ନା ତତେ ଲାଗିଛି? ତୋ ଭାଉଜ ଲାଗିଛି ଭୁବନେଶ୍ୱରରେ। ହୁଁ। ତୁ ଗୋଟେ କାମ କର, ବୁଝିପାରୁଛୁ ବୋଉ, ତା ଫୋନ୍ କରି କହ ତ ଆସିବ, ନହେଲେ ତାକୁ ନେଇ ଆସିବ ଯାଇକିନା। ତା କହୁଥିଲି ବସ୍ରେ ପଳେଇ ଆସିବ।
ତାକୁ ପଚାରୁନୁ ସେ ଆସିବ ନ ଆସିବ। ଫୋନ୍ ଦେଲୁନି। ମତେ ଇତୁ ମୋ ବିପି ହାଇ କରିଦେବ ଦେଖା।
ମୁଁ ତା ସହ କଥା ହେଉଛି, ମୁଁ କଥା ହେଉଛି ର। ଥାଉ ଥାଉ, ଫୋନ୍ ଆନା। ଓଇ, ଫୋନ୍ ଆନା। ତ ମୁଁ କଥା ହେଇଯାଏ ତା ସହିତ। କଥା ସରିଲା ପରେ ତାକୁ ହବ ସୁବିଧା, ତାକୁ କହି ପଳେଇ ଆସିବ। ପଳେଇ ଆସିଲା ପରେ ଦେଖିବା କ'ଣ ହେଉଛି। ସେଠୁ ଆସିଲା ପରେ ଆମର ଝଡ଼ାଝଡ଼ି କରିବା, ଗୁଣିଆ ପାଖକୁ ପଳେଇବ। ଆଉ ସାଙ୍ଗମାନେ, ଏବେ ତାକୁ କଲ୍ କରିଥିଲି, ତ ସେ ତ ଆସିବନି। ମାନେ ସେ କହୁଛି କି ତମେ କାହିଁ ଏତେ ବାଟ ଆସିବ, ତ ମୁଁ ବସ୍ରେ ପଳେଇବି। ତ ସେ ବସ୍ରେ ପଳେଇ ଆସିଲେ ମୁଁ ତାକୁ ଯାଇ ଦୂରିଆରୁ ରିସିଭ୍ କରିଦେବି। ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତାକୁ ଘରେ ପହଞ୍ଚିଲା ପରେ ତାକୁ ଦେଖିବା, ଗୁଣିଆ ପାଖକୁ ନେବା କି ମେଡ଼ିସିନ ଦେବା, ସେଟା ଆସିଲା ପରେ ଜଣାପଡ଼ିବ କଣ୍ଡିସନ୍। ତ ଇଏ ଥିଲା ଛୋଟ ବ୍ଲଗ୍ଟେ। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଦେଖା ବାଟା ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।